ଓଡ଼ିଶା ବଜାରରେ ବିଷ ଅଣ୍ଡା। ପଡ଼ୋଶୀ ପଶ୍ଚିମବଙ୍ଗ ପରେ ଏବେ ବହୁ ଚର୍ଚ୍ଚିତ ନକଲି ଅଣ୍ଡା ଓଡ଼ିଶାରେ ପହଞ୍ଚିଛି। ଭୁବନେଶ୍ୱର ଖୋଲା ବଜାରରେ ମିଳୁଛି ଏହି କେମିକାଲ ଯୁକ୍ତ ଅଣ୍ଡା ବା ନକଲି ଅଣ୍ଡା। ଚୀନରୁ ଭୁବନେଶ୍ୱରକୁ ଲମ୍ବିଛି ଚେର। ଭୁବନେଶ୍ୱର ଶୈଳଶ୍ରୀ ବିହାର ଅଞ୍ଚଳରେ ଏହି ନକଲି ଅଣ୍ଡାର ସନ୍ଧାନ ପାଇଛି କନକ ନ୍ୟୁଜ୍ ଟିମ୍। କେମିତି ଲୋକଙ୍କ ଖାଇବା ଥାଳିକୁ ପହଞ୍ଚି ଯାଉଛି ବିଷ ଅଣ୍ଡା, କେମିତି ଲୋକଙ୍କ ଜୀବନ ସହ ଖେଳାଯାଉଛି ଏକ ସାଂଘାତିକ ଖେଳ। ଡିଲର ପାଖରୁ ରିଟେଲର ଏବଂ ଖୁଚୁରା ବ୍ୟବସାୟୀଙ୍କ ଜରିଆରେ ରୋଷେଇ ଘରେ ପହଞ୍ଚି ଯାଉଛି ଏହି ନକଲି ଅଣ୍ଡା। ଦେଖିବା କନକ ନ୍ୟୁଜ୍ର ଅନୁସନ୍ଧାନମୂଳକ ରିପୋର୍ଟ, ଅଣ୍ଡାର ଫଣ୍ଡା।
ଥାଳିରେ ବିଷ, ଓଡ଼ିଶାରେ ବିଷ ଅଣ୍ଡା, ଖୋଲୁଛି ଅଣ୍ଡାର ଫଣ୍ଡା। ଓଡ଼ିଶାରେ ନକଲି ଅଣ୍ଡା। ଭୁବନେଶ୍ୱର ବଜାରରେ ମିଳୁଛି କେମିକାଲ ପଦ୍ଧତିରେ ନିର୍ମିତ ଅଣ୍ଡା ବା ପ୍ଲାଷ୍ଟିକ ଅଣ୍ଡା। କନକ ନ୍ୟୁଜ୍ ଅନୁସନ୍ଧାନ ଟିମ୍ ହାତରେ ଲାଗିଛି ସାଂଘାତିକ ତଥ୍ୟ। ଆପଣ ଏହି ଚିତ୍ରରୁ ହିଁ ବୁଝିଯାଉଥିବେ ଅସଲି ଏବଂ ନକଲି ଅଣ୍ଡାର ତଫାତ୍। ଚୁଲା ଉପରେ ବସିଥିବା ଅଣ୍ଡା ପ୍ଲାଷ୍ଟିକ ଗୁଳାଟିଏ ଭଳି ପୋଡ଼ିଯାଉଛି। ମାତ୍ର କେଇ ମିନିଟ୍ର ଉତ୍ତାପରେ ସିଝି ଯାଉଛି ଅଣ୍ଡା, ଯାହା ରବର ଭଳି ନମନୀୟ ରହୁଛି। ଭୁବନେଶ୍ୱର ଶୈଳଶ୍ରୀ ବିହାର ଅଞ୍ଚଳର ଜଣେ ଗୃହିଣୀଙ୍କ ନଜରକୁ ଆସିଲା ପରେ ସତ୍ୟାସତ୍ୟ ଜାଣିବା ପାଇଁ ପହଞ୍ଚିଥିଲା ଆମ କ୍ୟାମେରା ଟିମ୍।
ଅଣ୍ଡାଟା ପାଟି କିନ୍ତୁ ସ୍ପଞ୍ଜ ଟାଇପ୍ର ଲାଗିଲା, ଚୋବେଇଲା ବେଳକୁ ଟିକେ ଇଲାଷ୍ଟିକ୍ ଟାଇପ୍ର ଲାଗିଲା। ତ ତାକୁ ଗୋଟେ ଅଣ୍ଡା ତ ମୁଁ ଫୁଲ୍ ଖାଇ ଦେଇଛି। ତାପରେ ଆଉ ଗୋଟେ ଡାଉଟ୍ ହେଲା, ୟୁଟ୍ୟୁବରୁ ମୁଁ ଦେଖିଥିଲି ତ ଅଣ୍ଡାଟା ପୋଡ଼ିଲା ପରେ ତା ଉପରେ କିନ୍ତୁ ବବଲ୍ ଟାଇପ୍ର ହେଉଛି। ତାକୁ ଯେତେବେଳେ ମୁଁ ନେଇକି ପୋଡ଼ିଲି, ପୋଡ଼ିଲା ପରେ ତା ଉପରେ ପୁରା ଅଣ୍ଡାଟା ପୋଡ଼ିଗଲା, ତା ଉପରେ ବବଲ୍ ଟାଇପ୍ର ପୁରା ହେଲା, ଫେଣ ଟାଇପ୍ର ହେଇକି ସେ ପୋଡ଼ିଲା, ପୁରା ବ୍ଲାକ୍ ହେଇ ଫାଟିଲା ଅଣ୍ଡାଟା।
କାହିଁକି ସନ୍ଦେହକୁ ଆସିଲା ଏହି ଅଣ୍ଡା? ସନ୍ଦେହ ପଛର ପାଞ୍ଚଟି ଚିତ୍ର ଉପରେ ନଜର ପକାନ୍ତୁ। ରବର ଭଳି ନମନୀୟ ରହୁଛି ଏହି ନକଲି ଅଣ୍ଡା ବା ଅପ୍ରାକୃତିକ ଉପାୟରେ ପ୍ରସ୍ତୁତ ହୋଇଥିବା ଏହି ଅଣ୍ଡା। ଚୁଲା ଉପରେ ଧୋଇଦେଲେ ସାଧାରଣ ବସ୍ତୁଟିଏ ଭଳି ଜଳିଯାଉଛି। ସାଧାରଣତଃ ଅଣ୍ଡାକୁ ସିଝିବା ପାଇଁ 5ରୁ 10 ମିନିଟ୍ ଲାଗୁଥିବା ବେଳେ ମାତ୍ର ଅଳ୍ପ କେଇ ମିନିଟ୍ରେ ସିଝି ଯାଉଛି ଏହି ନକଲି ଅଣ୍ଡା, ଯାହା ସାଧାରଣ ଅଣ୍ଡା ତୁଳନାରେ ବେଶ୍ ଟାଣ ରହୁଛି। ଅଣ୍ଡା ସିଝିଲା ପରେ କେଶର ଗୋଟିଏ ପଟେ ଜମି ରହୁଛି।
ମୋର ଏସବୁ ଏଇଟା ଏଇ ଜାଗାଟା ଟିକେ କୁଣ୍ଡେଇକି ଲାଲ ପଡ଼ିଥିଲା, ଏଇ କିଛି କିଛି ଜାଗା ଇଚିଂ ଟିକେ ହେଇଥିଲା, ଆଉ ରାଇଟ୍ ସାଇଡ଼୍ ଆଖିଟା ମୋର ଟିକେ ପେନ୍ ହେଉଥିଲା। ତ ମୁଁ ଡାଉଟ୍ କଲି ହୁଏତ ସେଥିପାଇଁ କି କ'ଣ ପାଇଁ କହିପାରିବି, କିନ୍ତୁ ଖାଇଲା ପରେ ମୋର ଏଇଟା ହେଇଥିଲା।
ଗୃହିଣୀ ଜଣକ ଅଣ୍ଡା ଆଣିଥିବା ଦୋକାନରେ ପହଞ୍ଚିଥିଲା ଆମ କ୍ୟାମେରା ଟିମ୍। ଆମ ପାଖରୁ ଖବର ପାଇଲା ପରେ ଦୋକାନୀ କହୁଛନ୍ତି ଅଭିଯୋଗ ଆସିଥିଲେ ବିକ୍ରି ବନ୍ଦ କରିଦେବୁ, ଆଉ ଡିଲର କର୍ମଚାରୀ କହୁଛନ୍ତି କଲିକତାରେ ଏଭଳି ଘଟଣା କଥା ଶୁଣିଛୁ, କିନ୍ତୁ ଓଡ଼ିଶାରେ ନୂଆ।
ତ ଏବେ ଆପଣ କହିଲେ ମୁଁ ଶୁଣିଲି, ତ ସେଇଟା ଆମେ ବନ୍ଦ କରିଦେବୁ। ଆଉ ଏବେ ତ ଦେଖୁଛୁ ନର୍ମାଲ ଅଣ୍ଡା ଅଛି, ଏଇଟା ଖରାପ ଅଛି, ଏଇଟା କମ୍ପ୍ଲେନ୍ ହେଲା ବନ୍ଦ କରିଦେବୁ। ଆଉ
ନା, ସେ ବିଷୟ ତ ଆମେ ଜାଣିନୁ ନା। ପ୍ଲାଷ୍ଟିକ୍ ଅଣ୍ଡା ତ ଆଣିନୁ। ମୁଁ ଶୁଣିଥିଲି ପ୍ଲାଷ୍ଟିକ୍ ଅଣ୍ଡା, ଜଣେ ଦୁଇ ଜଣ କଷ୍ଟମର ଆମ ଆସି କହିଥିଲେ ଯେ କଲିକତାରେ ପ୍ଲାଷ୍ଟିକ୍ ଅଣ୍ଡା ବାହାରିଛି, କିନ୍ତୁ ମୁଁ କହିଲି ଆମ ପାଖକୁ ତ ଆସିନି କେବେ। ମୁଁ ବି ନୂଆ ଶୁଣିଲି, ଆପଣ ବି ସେକେଣ୍ଡ ଟାଇମ୍ ଶୁଣିଲି।
ନକଲି ଅଣ୍ଡା ଖାଇଲେ କ'ଣ ରହିବ ପ୍ରତିକ୍ରିୟା, ଏହା ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ବିଶେଷଜ୍ଞ ଡାକ୍ତରଙ୍କ ପାଖକୁ। ତାଙ୍କ କହିବା କଥା ହେଲା, ଅପ୍ରାକୃତିକ ପଦ୍ଧତିରେ ପ୍ରସ୍ତୁତ ଅଣ୍ଡା ସବୁବେଳେ ମଣିଷ ଶରୀର ପାଇଁ କ୍ଷତିକାରକ।
ଯେକୌଣସି ଆର୍ଟିଫିସିଆଲ ଜିନିଷ ଏବଂ ପ୍ଲାଷ୍ଟିକ୍, ପର୍ଟିକୁଲାରଲି ଯଦି ପ୍ଲାଷ୍ଟିକ୍ ଦ୍ୱାରା କୌଣସି ଆର୍ଟିଫିସିଆଲି ଅଣ୍ଡା ତିଆରି ହେଉଥିବ, ତାହେଲେ ଡେଫିନେଟଲି ଦେହ ପକ୍ଷରେ ଖରାପ ଏଇଟା।
ଏବେ ପ୍ରଶ୍ନ ଉଠୁଛି, ଓଡ଼ିଶାକୁ କେଉଁଠୁ ଆସିଲା ଏହି ନକଲି ଅଣ୍ଡା? କେମିତି ରୋକାଯାଇପାରିବ ଏହି ନକଲି ଅଣ୍ଡାର ବିକ୍ରି? ଏନେଇ ପ୍ରଶାସନ ସତର୍କ ହେବା ଆବଶ୍ୟକ ହୋଇପଡ଼ିଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।